2021 ମସିହାର ପ୍ରଥମ ବାତ୍ୟା ଗୁଲାବ ବର୍ତ୍ତମାନ ଗୋପାଳପୁରଠାରୁ 95 କିଲୋମିଟର ଦୂରରେ ଅଛି। ଗତ 3 ଘଣ୍ଟା ମଧ୍ୟରେ ଏହା ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଥିଲା। ସିଇସିର ନିର୍ଦ୍ଦେଶକ ଶରତଚନ୍ଦ୍ର ସାହୁ କହିଛନ୍ତି, ଗଙ୍ଗେଇଡୁଣ୍ଡାର ଚିକିଟିଠାରୁ ଗୋପାଳପୁର ମଧ୍ୟରେ ଏହା ମାଡ଼ ହେବ ବୋଲି ସୂଚନା ଦେଇଛନ୍ତି। ଯେତେ ଘନୀଭୂତ ଅଧିକ ହୋଇ ହୋଇଯାଉଛି, ଗଜପତି ଜିଲ୍ଲାରେ ତାର ପ୍ରଭାବ ଅଧିକ ଦେଖିବାକୁ ମିଳିଛି। ଗଜପତି ଜିଲ୍ଲାରେ ସକାଳୁ ତୁହାକୁ ତୁହା ବର୍ଷା ଲାଗି ରହିଛି। ବର୍ତ୍ତମାନ ମଧ୍ୟ ଯେତେ ସମୟ ପାଖେଇ ଆସୁଛି, ସେତେ ଅଧିକ ପବନର ବେଗ ଏବଂ ବର୍ଷାର ବେଗ ଅଧିକ ହୋଇ ହୋଇଯାଉଛି। ବର୍ତ୍ତମାନ ସମୁଦ୍ର ବି ବହୁତ ଅଶାନ୍ତ ହୋଇଗଲାଣି। ବର୍ଷାର ପରିମାଣ ଏବଂ ପବନର ବେଗ ବି ବଢ଼ି ବଢ଼ି ଯାଉଛି। ଯେକୌଣସି ମୂଲ୍ୟବାନ ଜୀବନକୁ ବଞ୍ଚାଇବା ପାଇଁ ସଜାଗ ରହିଛନ୍ତି ଆମର ବିଦ୍ୟୁତ ବିଭାଗ ଏବଂ ପ୍ରଶାସନ ବିଭାଗ। କୌଣସି ଲୋକକୁ ସମୁଦ୍ର ପାଖକୁ ନ ଯିବା ପାଇଁ ସଚେତନ କରୁଛନ୍ତି ଏବଂ ସଜାଗ ଦେଉଛନ୍ତି। ଯେତେ ପାଖେଇ ପାଖେଇ ଆସୁଛି ସମୟ, ସେତେ ସମୁଦ୍ର ଅଶାନ୍ତ ହେଇଯାଉଛି ଏବଂ ସମୁଦ୍ର ତାର ଦୁଷ୍ଟାମି ବି ଦେଖିବା ମାନେ ଅଧିକ ଦେଖେଇ ଦେଖେଇ ଯାଉଛି। ବର୍ଷାରେ ପ୍ରଶାସନ ବି ତତ୍ପର ହୋଇ ଉଠିଛନ୍ତି। ବର୍ତ୍ତମାନ ଆମେ ଛିଡ଼ା ହେଇଛୁ ଗୋପାଳପୁରରେ। କୌଣସି ଯାନବାହନକୁ ବି ପୋଲିସ ଭାଇମାନେ, ଆମର ପ୍ରଶାସନ କୌଣସି ଯାନବାହନକୁ ମଧ୍ୟ ବେଳାଭୂମିକୁ ଛାଡ଼ିବା ପାଇଁ ଦେଉନାହାନ୍ତି। କୌଣସି ଧନଜୀବନ ନଷ୍ଟ ହେବା ପାଇଁ ଦେଉନାହାନ୍ତି। ପ୍ରବଳ ବର୍ଷା ସତ୍ତ୍ୱେ ବି ପୋଲିସ ଭାଇମାନେ, ପ୍ରଶାସନ ପୁରା ତତ୍ପର ହୋଇ ଉଠିଛନ୍ତି। କୌଣସି ଯାନବାହନକୁ ସେମାନେ ଗୋପାଳପୁର ବେଳାଭୂମିକୁ ଛାଡ଼ିବା ପାଇଁ ଦେଉନାହାନ୍ତି। ପ୍ରବଳ ବର୍ଷା ସତ୍ତ୍ୱେ ବି ସେମାନେ ସେମାନଙ୍କ ଜୀବନକୁ ବାଜି ଲଗାଇ ଛିଡ଼ା ହୋଇଛନ୍ତି। କୌଣସି ଗାଡ଼ି, ଇଭେନ୍ ମାନେ ଦୁଇ ଚକିଆ, ଚାରି ଚକିଆ ତ ନାହିଁ, ଦୁଇ ଚକିଆକୁ ବି ଛାଡ଼ିବା ପାଇଁ ଦେଉନାହାନ୍ତି। ପ୍ରତ୍ୟେକ ଗାଡ଼ିକୁ ଟିକିନିଖି ପରୀକ୍ଷା କରୁଛନ୍ତି। ଯଦି ସେମାନେ ଗୋପାଳପୁରର ବାସିନ୍ଦା ହୋଇଥାନ୍ତି, ତାହେଲେ ଛାଡ଼ୁଛନ୍ତି। ଅନ୍ୟ ଯେଉଁମାନେ ଅମାନିଆମାନେ ଆସୁଛନ୍ତି, ସେମାନଙ୍କୁ ଏଇ ଗୋପାଳପୁର ମୁହଁରୁ ହିଁ ସେମାନେ ବ୍ରହ୍ମପୁର ଅଭିମୁଖେ ସେମାନଙ୍କୁ ଯାତ୍ରା କରିବା ପାଇଁ ବାଧ୍ୟ କରିଛନ୍ତି।